ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ମାତିଛନ୍ତି ଅଜଣା ପୋକ। ଶାଗୁଆନ ପତ୍ରକୁ ଖାଇଯାଉଛନ୍ତି। ସେପଟେ ଗୋଟିଏ କି ଦୁଇଟା ନୁହେଁ, ପୁରା ଶାଗୁଆନ ଜଙ୍ଗଲ ସଫା କରିଦେଉଛନ୍ତି। ଏହି ଅଜଣା ପୋକ କରଞ୍ଜିଆ ଉପଖଣ୍ଡରେ ଖୋଜି ଖୋଜି କେବଳ ଶାଗୁଆନ ପତ୍ରକୁ ଖାଇଯାଉଛନ୍ତି। ପୁଣି ଗୋଟିଏ ଜାଗାରେ ନୁହେଁ, ଯେଉଁଠି ଯେଉଁଠି ଶାଗୁଆନ ଜଙ୍ଗଲ ଅଛି ସେଇଠିକି ପହଞ୍ଚି ଯାଉଛନ୍ତି ଏହି ପୋକ। ଅନ୍ୟ ଗଛକୁ କିଛି କ୍ଷତି କରିନାହାନ୍ତି, କେବଳ ଶାଗୁଆନ ଗଛର ପତ୍ର ସବୁଜ କଣିକାକୁ ଖାଇଯାଉଛନ୍ତି। ଏତେ ମାତ୍ରାରେ ପୋକ ହେଉଛନ୍ତି ଯେ 3-4 ଦିନ ଭିତରେ ପୁରା ଜଙ୍ଗଲ ସଫା କରିଦେଉଛନ୍ତି। ଦେଖିଲେ ଲାଗୁଛି ଜଙ୍ଗଲରେ କିଏ ନିଆଁ ଲଗାଇ ଦେଇଛି। ଗଛର ଗୋଟିଏ ବି ପତ୍ର ବାଦ ପଡ଼ୁନି। ଏତେ ପରିମାଣର ପୋକ ହଠାତ୍ କେଉଁଠି ଆସିଲେ ଏବଂ କେବଳ ଶାଗୁଆନ ଗଛକୁ ହିଁ କାହିଁକି ଖାଉଛନ୍ତି? କେଉଁ ପ୍ରଜାତିର ପୋକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ବର୍ଷା ଦିନରେ ସାଧାରଣତଃ ଗଛର ପତ୍ର ହଳଦିଆ ହୋଇନଥାଏ, ପତ୍ର ଛଡ଼ା ଦେଇନଥାଏ, ସବୁଜ ସୁନ୍ଦର ହୋଇଥାଏ ଗଛ। କିନ୍ତୁ ଏ ପୋକ ଏମିତି ଭାବରେ ପତ୍ରକୁ ଖାଇଯାଉଛନ୍ତି ଯେ ପତ୍ର ସବୁ ଶୁଣ୍ଢ ଆପେ ଆପେ ଖସି ପଡ଼ୁଛି। ଆଉ ଘର ପାଖରେ ଶାଗୁଆନ ଗଛ ଥିଲେ ପତ୍ର ଖାଇବା ସହିତ ପୋକ ସବୁ ଘରକୁ ମଧ୍ୟ ଚାଲି ଆସୁଛନ୍ତି। ସେପଟେ ମାତିଛି ସ୍କ୍ରବ୍ ଟାଇଫସ୍ ବେଳେ ପୁଣି କରଞ୍ଜିଆ ଉପଖଣ୍ଡରେ ଶାଗୁଆନ ପତ୍ର ଖାଉଥିବା ଅଜଣା ପୋକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ାଉଥିବା ବେଳେ ଏହି ଅଜଣା ପୋକକୁ ନେଇ ଭୟରେ ଅଞ୍ଚଳବାସୀ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।